ତେବେ ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ବି ସୃଷ୍ଟି ହୋଇଛି। ଚାରିଆଡ଼େ କ୍ଷୋଭ, ଉଦ୍ବେଗର ବାତାବରଣ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ବି ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ବିମାନ ବନ୍ଦରରେ ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଶହୀଦଙ୍କର ଜନ୍ମ ମାଟିରେ ହେବ ଶେଷକୃତ୍ୟ। ଶହୀଦଙ୍କର ଏହି ବଳିଦାନକୁ ନେଇ ସମସ୍ତେ କହୁଛନ୍ତି ସଲାମ ଶହୀଦ। ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପବିତ୍ର ପଣ୍ଡା ଅଛନ୍ତି, ଅବସରପ୍ରାପ୍ତ ସୁବେଦାର ମେଜର ତଥା ଶହୀଦ ହେମନ୍ତ ପଣ୍ଡାଙ୍କ ବାପା। ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୁବେଦାର ମେଜର ପଣ୍ଡା, ଆପଣଠାରୁ ପୁଲୱାମାରେ ଆତଙ୍କୀ ହମଲା, 40 ସିଆରପିଏଫ୍ ଯବାନଙ୍କର ଜୀବନ ଗଲା, ଶହୀଦ ହେଲେ ସେମାନେ। ଟିଭିରେ ଯେତେବେଳେ ଦୃଶ୍ୟ ଦେଖିଲେ, ଖବରକାଗଜ ଯେତେବେଳେ ଖବର ସାମ୍ନାକୁ ଆସିଲା, ମନକୁ ପ୍ରଥମେ କ'ଣ ଆସିଲା?
ନିଶ୍ଚିତରେ ମୋ ମନକୁ ତ ବହୁତ ମାନେ କଷ୍ଟ ଅନୁଭବ ହେଲା, କାରଣ ମୁଁ 34 ବର୍ଷ ସେନାରେ ବିତେଇକି ଆସିଲି। ଆଉ ନିଶ୍ଚିତ ଏଇଟା ଗୋଟେ ଦୁଃଖଦ ସମାଚାର, କିନ୍ତୁ ଗର୍ବର କଥା କି ଦେଶ ପାଇଁ ଆମ ଯବାନ ଶହୀଦ ହେଲେ, ୟାଠୁ ବଡ଼ ବଳିଦାନ ଆଉ ଥାଇ ନପାରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୃତ୍ୟୁ ନିଶ୍ଚିତ, କିନ୍ତୁ ଦେଶ ପାଇଁ ମରିବାଟା ବଡ଼ ଗର୍ବର କଥା। ଆଉ ବଡ଼ ଗର୍ବର କଥା ସେ ମା ବାପା ଯେଉଁମାନେ ତାଙ୍କର ନିଜର ସନ୍ତାନକୁ ଦେଶ ସେବା ପାଇଁ ଦେଲେ।
ଏମିତି ମହତ୍ ଚିନ୍ତାଧାରା ବୋଧହୁଏ କିଛି ବ୍ୟକ୍ତିଙ୍କ ଭିତରେ ଥିବ, ବଞ୍ଚିଛି ମାନବିକତା, ଏବଂ ତା ଭିତରୁ ଆପଣ ବି ଜଣେ। ପୁଅଙ୍କର କଥା ନିଶ୍ଚୟ ମନକୁ ଆସିଥିବ। ଏ ନିକଟରେ ହିଁ ଜାନୁଆରୀ 26ରେ ପୁଅ ହେମନ୍ତ ଶହୀଦ ହୋଇଯାଇଥିଲେ ଆତଙ୍କବାଦୀ ଆକ୍ରମଣ ଯୋଉଟାକି ଜମ୍ମୁ କାଶ୍ମୀରରେ ହେଇଥିଲା। କ'ଣ ଥିଲା ପୁରା ଘଟଣା ଦର୍ଶକଙ୍କୁ କହିବେ?
ମୋର ଗୋଟିଏ ବୋଲି ପୁଅ ଥିଲା ହେମନ୍ତ କୁମାର। ସେ 2015ରେ 5 ଜାନୁଆରୀ 2015ରେ ଗାର୍ଡ ରେଜିମେଣ୍ଟ ସେଣ୍ଟରରେ ବ୍ଲଡ ରିଲେସନରେ ଭର୍ତ୍ତି ହେଲା ଆଉ ଟ୍ରେନିଂ ମଧ୍ୟ କଲା, ଯେଉଁ ସମୟରେ କି ମୁଁ ସେଣ୍ଟର ସୁବେଦାର ମେଜର ଥିଲି। ତାପରେ ତାର ପୋଷ୍ଟିଂ ପାସିଂ ଆଉଟ୍ ପରେ ତାର posting first posting Bhusawal, second posting ତାର ହେଲା ୟୁନିଟ୍ ସାଥିରେ ସେ ଗଲା ଜସଲମେର। ଜସଲମେରରୁ ସେ ଭଲେଣ୍ଟିୟର ଯାଇଥିଲା 46 RRରେ। ତାର ସେ ଗୋଟିଏ ପିଲା, ତାର ସବୁବେଳେ ମୋତେ ପ୍ରଶ୍ନ କରେ, ନନା ଉଗ୍ରବାଦୀ କେଉଁଠି ଅଛନ୍ତି, କେମିତି ରହୁଛନ୍ତି, ତାଙ୍କ ସାଥିରେ କେମିତି ଲଢ଼େଇ ହେବ, ଏଇ ପ୍ରଶ୍ନ ଗୁଡ଼ା ସେ ସବୁବେଳେ ମୋତେ କରେ। ମୋ ୟୁନିଟ୍ କେବେ ଯିବ? ମୁଁ କହିଲି ୟୁନିଟ୍ ଟର୍ନ ଆସିଲେ ଯିବ, ତୁ ବ୍ୟସ୍ତ ହୁଅନି, ବହୁତ ସମୟ ମିଳିବ ତୋତେ ବର୍ଡ଼ରରେ ଚାକିରି କରିବା ପାଇଁ। 26 ଜାନୁଆରୀ ଥିଲା, ସେ ଡେଲି ରୁଟିନ୍ ମୋତେ ଯେମିତି ମୋତେ ମୋ ସାଥିରେ କଥା ହେବା କଥା କଥା ହୁଏ। ଦିନ 2:40ରେ ସେ ମୋ ସାଥିରେ କଥା ହେଲା, କେମିତି ଅଛନ୍ତି, କ'ଣ ଅଛି ନା ଏମିତି ମୁଁ ଯିବି ଆସିବି, ଯାହା ବି ବାପ ପୁଅ ଭିତରେ ହୁଏ ସେଭଳି ହେଲା। 3:10ରେ ମୁଁ ଖବର ପାଇଲି ଯେ ତା ମୁଣ୍ଡରେ ଗୁଳି ବାଜିଛି।
ଯେତେବେଳେ ଖବର ପାଇଲେ ତାପରେ କ'ଣ ହେଲା, ଘର ଲୋକଙ୍କ ଅବସ୍ଥା, ଆପଣଙ୍କର ଅବସ୍ଥା?
ଖବର ପାଇଲା ପରେ ନିଶ୍ଚିତ ଗୋଟେ ଧକ୍କା ଲାଗିଲା ମୋ ମନକୁ। ମୁଁ ଆଗ କ୍ଲିଅର ହେଲି ଯେ ହେଇଛି କ'ଣ, ଆଉ ଘରବାଲାଙ୍କୁ କହିବା ପୂର୍ବରୁ ମୋ ଦ୍ୱାର ସାମ୍ନାରେ ପୋଲିସ, ମିଡ଼ିଆ, ମୁଁ ମୋ ପୁରୁଣା ଘର ଟିକେ ଆସିଯାଇଥିଲି କି ମୋ ସ୍ତ୍ରୀକୁ ଏକଥା ସାଙ୍ଗେ ସାଙ୍ଗେ ମୁଁ ନ ଜଣେଇ ଆଗ କିଛି ମୁଁ ଆଗ ନିଜକୁ ସମ୍ଭାଳି ହେବି, ତାପରେ ପରିବାରକୁ ଜଣେଇବି। ମୁଁ ଯିବା ପୂର୍ବରୁ ସେଠି ପୋଲିସ ମୋ ଦ୍ୱାରେ ପୋଲିସ ଆଉ ଏସବୁ ପହଞ୍ଚି ଯାଇଥିଲେ, ପ୍ରାୟ ଗାଁ ଲୋକ ଏକାଠି ହେଇଯାଇଥିଲେ। ତେଣୁ ମୋତେ ଜଣେଇବାକୁ ଏତେ ଶୀଘ୍ର ପଡ଼ିନଥିଲା, ମୋ ପୂର୍ବରୁ ଘରେ ଜାଣିଯାଇଥିଲେ। କାନ୍ଦ ଲାଗୁଥିଲେ ସୁଦ୍ଧା କିନ୍ତୁ ଗର୍ବ ତ ନିଶ୍ଚିତ ମୁଁ ଅନୁଭବ କରୁଥିଲି। 34 ବର୍ଷ ସମୟରେ ମୁଁ ଯେଉଁ କାମଟା କରି ନପାରିଲି, ମୋ ପୁଅ 4 ବର୍ଷରେ ସେଇଟା କଲା, କିନ୍ତୁ ସେଇଟା ମୋ ପାଇଁ ବହୁତ ଗର୍ବର କଥା।
ଠିକ୍ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଜେନେରାଲ ଧଳ ସାମନ୍ତ ଅଛନ୍ତି। ଦେଖନ୍ତୁ, ଗୋଟିଏ ତ ଉରି ଘଟଣା, ତାପରେ ପୁଲୱାମା ଘଟଣା, ତାରି ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ସାରା ଦେଶ ଏବେ କହିଲାଣି ଯେ ପ୍ରତିଶୋଧର ସମୟ ଆସିଗଲା।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ସୁବେଦାର ମେଜର ପଣ୍ଡା ବହୁତ କିଛି କହିଲେ, କିନ୍ତୁ ତାର 10 ଗୁଣ ତାଙ୍କର ଆଖି, ଚେହେରା ଏବଂ ତାଙ୍କର ବଡି ଲାଙ୍ଗୁଏଜରୁ ଆମେ ଜାଣିପାରିଲୁ କି what a proud man he is. ମୁଁ ତାଙ୍କୁ ମଧ୍ୟ ସଲାମ କରୁଛି ଏଠି। ହଁ, ଏଇ ଯେଉଁ ଘଟଣା ହେଲା ଏଥିପାଇଁ ପ୍ରଥମ ତ ଦାୟୀ କିଏ ସେଇଟା ତ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ହେଉଛି। ଆମର ଲ୍ୟାପସେସ୍ କ'ଣ ଅଛି ସେ ଭିତରେ ମଧ୍ୟ ସେ ବିଷୟରେ ଜାଣିବାଟା ବହୁତ ଦରକାର ଆଉ ତାକୁ ଆମେ ସୁଧାରିବାକୁ ପଡ଼ିବ। ମୁଁ ବିସ୍ତୃତରେ ଏଇନେ କହିବାକୁ ଚାହୁଁନି ସମୟ ଅଭାବରୁ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି ଆମର ଲୋକମାନେ ଏଇ ଯେଉଁ ଘର ଭିତରେ ଯେଉଁ ଆମର ଅଛନ୍ତି ବିଭୀଷଣ, ତେଣୁ ଏଇ ଯେଉଁ ଗାଁ ସେ ପାଖରେ ଏଇନେ ଆସ୍ତେ ଆସ୍ତେ ଜଣାପଡ଼ୁଛି ଯେ 6, 7 ଜଣ, 8 ଜଣ ଆତଙ୍କବାଦୀ ମଧ୍ୟ
ଆଜ୍ଞା ଆଜ୍ଞା
ସେଥିରେ ଥିବେ, ନିଶ୍ଚୟ ତାକୁ ସାହାଯ୍ୟ କରୁଥିବେ। ତେଣୁ ଏସବୁ ମାନଙ୍କୁ ଧରିବାକୁ ପଡ଼ିବ।
ହୁଁ
ଆଉ ଯେଉଁମାନେ ଲୁଚି ଛପି ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ଆମ ଟ୍ରୁପ୍ସର ମର୍ଡରର।
ହୁଁ
ତେଣୁ ତାଙ୍କୁ ଉଚିତ ଜବାବ ମଧ୍ୟ ଦିଆଯିବା ଉଚିତ ଏବଂ ତାଙ୍କୁ ଦଣ୍ଡିତ ମଧ୍ୟ କରିବା ଉଚିତ। ଯେଉଁମାନେ ଲ୍ୟାପ୍ସ କରିଛନ୍ତି, ଯାହା ପାଇଁ ଏତେ ଲୋକ ମରିଗଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦଣ୍ଡ ଦେବା କଥା। ଆଉ ସେମାନଙ୍କର ପୋଲିସ ଫୋର୍ସ, ଆର୍ମିର ଲ ତ ଆଙ୍କୁ ଆପ୍ଲାଇ ହୁଏନି, ତେଣୁ ଶୀଘ୍ର କଥାଟା ମୁଁ କହିପାରିବିନି ଆଜ୍ ପର୍ ଲ, କିନ୍ତୁ ଭେରି କ୍ୱିକ୍ ପନିଶମେଣ୍ଟ, ଉଚିତ ପନିଶମେଣ୍ଟ ଏମାନଙ୍କୁ ମିଳିବା ଉଚିତ।
ହୁଁ। ଆଚ୍ଛା ଜେନେରାଲ ଧଳ ସାମନ୍ତ, ଏଇ ଯୋଉ କ୍ୱିକ୍ ପନିଶମେଣ୍ଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗତକାଲି ଗୋଟେ କଥା କହିଲେ ଯେ ସେନା ବଳକୁ ପୂର୍ଣ୍ଣ ସ୍ୱାଧୀନତା ବର୍ତ୍ତମାନ ଦିଆଗଲା। ଟେକ୍ନିକାଲି ୟାର ମିନିଂ କ'ଣ ଏବଂ ବର୍ତ୍ତମାନ କ'ଣ ଆମେ ସକ୍ଷମ ଅଛୁ କରିବା ପାଇଁ?
ଦେଖନ୍ତୁ, ଟେକ୍ନିକାଲି ମୁଁ I tell you, technically meaning ହେଉଛି ଟାକ୍ଟିକାଲ ଲେଭେଲରେ, ବାଟାଲିୟନ ଲେଭେଲରେ ସ୍ୱାଧୀନତା ସବୁବେଳେ ଥିଲା କମାଣ୍ଡିଂ ଅଫିସରକୁ। ଏଭଳି ଘଟଣା ହେଇଗଲେ ସେ କମାଣ୍ଡିଂ ଅଫିସର ଯାହା ହେଲେ, ସେନା କଥା କହୁଛି, ଯାହା ହେଲେ କରିପାରିବ ଆଉ ତା ପ୍ରତି ପୁରା ସ୍ୱାଧୀନତା ଅଛି ଏବଂ ଥିଲା ମଧ୍ୟ ଆଗରୁ।
ହୁଁ
କିନ୍ତୁ ବର୍ତ୍ତମାନ ସେ ଯାହା ମୁଁ ଶୁଣିଲି, ଯାହା ଟେଲିଭିଜନରୁ, ସେ କହିଛନ୍ତି ଯେ ଜାଗା, that is place, time and quantum, କେଉଁ ପ୍ରକାରରେ, କେଉଁ ସ୍ୱରୂପ, ତାକୁ ସେନାଧ୍ୟକ୍ଷ ତାଙ୍କୁ ପୁରା ଅଧିକାର ଅଛି, ଯେଭଳି ଭାବରେ ବି ଚୁଜ୍ କରିକି କରିବେ, ସେଇଟା ଠିକ୍।
ହୁଁ
କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କଲାବେଳକୁ ମେନ୍ ହେଉଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ। ତେଣୁ ପୁରା ନ୍ୟାସନାଲ ଇଣ୍ଟେଲିଜେନ୍ସ ଏକାଠି କେମିତି ସେନାଧ୍ୟକ୍ଷକୁ କି ସେନାକୁ ଦିଆଯିବ, ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବାକୁ ହେବ ଥ୍ରୁ NSA। କାହିଁକିନା ବହୁତ କିଛି ମଲ୍ଟିଫେରିୟସ୍ ଏଜେନ୍ସିଜ୍ ଅଛି, ଯଥା ର ଅଛି, IB ଅଛି, ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଅଛି, ଯେଉଁଟା ଆର୍ମି ହାତରେ ନୁହଁ ଏସବୁ।
ହୁଁ
ଏୟାରଫୋର୍ସ, ନେଭି ତ ଖୈର ଆମ ୱିଦିନ୍ ଦ ମିଲିଟାରୀ ଇଣ୍ଟେଲିଜେନ୍ସ। ତେଣୁ ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ପ୍ଲସ୍ ଫରେନ୍ରୁ ମଧ୍ୟ ଯାହା ଆମେ ଖବର ପାଉଛୁ, ଇଏ ସବୁ ଏକାଠି ହେଇକରି ଅନ୍ the spot ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ। ସେ ଅନୁସାରେ ପ୍ଲାନ୍ ତିଆରି ହେବ। ପ୍ଲାନ୍ ବହୁତ କିଛି ଅଛି, କିନ୍ତୁ କେଉଁଭଳି ଭାବରେ କେଉଁଠି ଏକ୍ଜିକ୍ୟୁଟ୍ କରିବ, ସେଇଟା ଏଇ ଯେତେ ଶୀଘ୍ର କରିପାରିବେ ମୁଁ ଭାବୁଛି ଭଲ। ଏବଂ ମୁଁ କହୁଛି ଯେ ଏଥିରେ ଆର୍ମିର କେପେବିଲିଟି ଅଛି ଆମର।
ହୁଁ। ଆଚ୍ଛା, ପାକିସ୍ତାନର ହାତ, ISIର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏଭଳି ପରିପ୍ରେକ୍ଷୀରେ କ'ଣ କରିବା ଦରକାର?
ନାଇଁ,
ଦେଖନ୍ତୁ, ଆଜି ଆପଣ ଯୋଉ କଥା କହିଲେ, ସମସ୍ତଙ୍କୁ ଏକାଠି କାମ କରିବାର କୋଅପରେସନ ନିହାତି ଦରକାର ଏବଂ ସେଇଥିପାଇଁ ଆଜି ବୋଧହୁଏ ସର୍ବଦଳୀୟ ବୈଠକ ଡକାଯାଇଛି, ଯାହାକୁ ସମସ୍ତେ ସମର୍ଥନ କରୁଛନ୍ତି।
cooperation, coordination, I will put it.
ଆଜ୍ଞା ଆଜ୍ଞା, ଆମକୁ ଠିକ ଅଛି, ଠିକ ଅଛି, ଗୋଟେ ମିଳିତ ସହଯୋଗରେ ସେମାନଙ୍କୁ କାମ କରିବା ପାଇଁ ପଡ଼ିବ।
There is nothing like cooperation, it's coordinated effort.
ୟାରି ଭିତରେ ଆମକୁ କେତେ ସଫଳତା ମିଳିପାରେ ଯୋଉ କ୍ୱିକ୍ ଆକ୍ସନ ନେବା ପାଇଁ?
ୟା ମୁଁ ଭାବୁଛି ଯେ ଆମକୁ ସଫଳତା ନିଶ୍ଚୟ ମିଳିବ ଏବଂ ଜନସାଧାରଣ ଜାଣି ନିଅନ୍ତୁ ଯେ ତାଙ୍କ ଆର୍ମି ଯେତେବେଳେ କାମ କରେ, ଜିତିବା ପାଇଁ କାମ କରେ।
ହୁଁ
And I am sure we fight a war or fight a conflict କି ଯାହା ବି କରୁ ଟୁ ୱିନ୍।
ହୁଁ
ତେଣୁ ଆମେ ନିଶ୍ଚୟ ଜଲ୍ଦି ଯାହା ବି ଆମେ ଆକ୍ସନ୍ ନେବୁ, it will be quick with surprise and total devastation.
ହୁଁ
ଲୋକେ ଦେଖିକି ରହିଯାଉଥିବେ, ତାଙ୍କ ଏକ ବଦଳରେ 10 ଯିବେ। କିନ୍ତୁ ଇଣ୍ଟରନାଲି ଯେଉଁମାନେ ସବୁ ୟାକୁ ସପୋର୍ଟ କରୁଛନ୍ତି, ହୁରିୟତ ଫୋର୍ସ ହେଲା, ଇଏ ହେଲା, ୟାଙ୍କ ଉପରେ ମଧ୍ୟ ସେଇଭଳି କ୍ୱିକ୍, ଡିଭାଷ୍ଟେଟିଂ ଏବଂ ସରପ୍ରାଇଜ ଆକ୍ସନ୍ ନେବା ଉଚିତ। ଖାଲି କହିଲେ ହେବନି ଯେ ଆମେ ୟାଙ୍କର ସିକ୍ୟୁରିଟି କାଢ଼ିଦେଲୁ, ୟାଙ୍କର ପଇସା କାଢ଼ିଦେଲୁ। ୟାଙ୍କର 10 ବର୍ଷ ହେଲା ତ ସେମାନେ ପଇସା ପାଉଛନ୍ତି ପାକିସ୍ତାନରୁ, ଆଜି କ'ଣ ନୂଆ କଥା ହୁରିୟତ ମାନେ?
ହୁଁ।
କିନ୍ତୁ ଏଇନେ କହୁଛ ଯେ ଆମେ ଆଉ ତାଙ୍କୁ ସିକ୍ୟୁରିଟି ଦେବୁନି, ହଠାତ୍ କ'ଣ ହେଲା? ଏଇଭଳି କାଣ୍ଡ ହେଲେ ଯାଇକି ତମେ ଜାଣିଲ ଯେ ସେମାନେ ଭାରତ ବିରୋଧୀ, ସେମାନେ ଦେଶ ବିରୋଧୀ, ସେମାନେ ପାକିସ୍ତାନଠୁ ପଇସା ଖାଇକିରି ଅଛନ୍ତି। They are fifth columnist, open overt fifth columnist. They have no place, ତାଙ୍କର ଏଠି ଜାଗା ନେଇ ରହିବାକୁ। ସେମାନଙ୍କୁ କାଢ଼ିଦେବା କଥା and that should be quick.
Pulwama ଆକ୍ରମଣରେ ଶହୀଦଙ୍କର ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଶହୀଦକୁ ସଲାମି ବି ଜଣାଉଛନ୍ତି। ସାରା ଦେଶରେ ଉଦ୍ବେଗ, କ୍ଷୋଭ, ସେହି ପରିପ୍ରେକ୍ଷୀରେ ଆମର ଆଲୋଚନା। ପୁଣି ଥରେ ଆମର ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ପବିତ୍ର ପଣ୍ଡା, ଅଛନ୍ତି ଅବସରପ୍ରାପ୍ତ ସୁବେଦାର ମେଜର ତଥା ଶହୀଦ ହେମନ୍ତ ପଣ୍ଡାଙ୍କର ବାପା। କେପି ଧଳସାମନ୍ତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ। ବର୍ତ୍ତମାନ ଯିବା ପାଇଁ ଚାହିଁବି ସୁବେଦାର ମେଜର ପଣ୍ଡା ଆପଣଙ୍କ ପାଖକୁ। ଆପଣ ବି ଆର୍ମିରେ କାମ କରିଛନ୍ତି, ଆପଣଙ୍କର ମାନସିକତା ଆମେ ଜାଣିଛୁ, ଆପଣ ଷ୍ଟ୍ରଙ୍ଗ। କିନ୍ତୁ ଏବେ ଯେଉଁ ଦେଖନ୍ତୁ 2 ଜଣ ଓଡ଼ିଆ ପୁଅ ବି ଶହୀଦ ହେଇଛନ୍ତି, ତାଙ୍କର ଗାଁ ଲୋକଙ୍କର ଦୁଃଖ ଆମେ ଦେଖିପାରୁନୁ। ବାପା ମାଆଙ୍କ କଥା, ପରିବାର କଥା, ସ୍ତ୍ରୀ ପିଲା ଛୁଆଙ୍କ କଥା ଭାବିବା ବି କଷ୍ଟକର। ଏଇ ଯେଉଁ ମାନସିକତା ଆ ଦେହରୁ ବାହାରିବା କେତେ ଡିଫିକଲ୍ଟ?
ନିଶ୍ଚିତ ଏ ତ ଗୋଟେ ଏତେ ବଡ଼ ଧକ୍କା ସେମାନଙ୍କୁ ଲାଗିଛି, ସେଇଟା ତ ଭୁଲି ପାରିବେ ନାହିଁ। ମା ବାପ ତ କେବେ ଏ ଜିନିଷଟା ଭୁଲି ପାରିବେ ନାହିଁ। କିନ୍ତୁ ସେମାନଙ୍କୁ ଅନୁରୋଧ କି ଯେଉଁ ଗର୍ବ ସେମାନଙ୍କର ଥିଲା, ଯେଉଁ ମାନେ ପୁଅ ଜନ୍ମ କରିଥିଲେ ଗର୍ବରେ ଆଉ ଦେଶ ସେବା ପାଇଁ ଦେଇଥିଲେ, ସେଇଟା ସାକାର ହେଇଛି। ତେଣୁ ସେମାନଙ୍କ ନାଁ ନିଶ୍ଚିତ ଅମର ଗାଥାରେ ରହିବ। ସେ ପୁଅ ଯିଏ ଦେଶ ପାଇଁ ଜୀବନ ଦେଇଛି, ସେ ସର୍ବଦା ଅମର ରହିଲା। ସେ ମରିନାହିଁ, ସେ ଶହୀଦ ହୋଇନାହିଁ, ସେ ଅମର ରହିଲା। ଯେଉଁ ପର୍ଯ୍ୟନ୍ତ ଆମର ଏଇ ହିଷ୍ଟ୍ରି ଚାଲିଥିବ, ସେ ପର୍ଯ୍ୟନ୍ତ ତା ନାଁ, ତା ଗାଁ, ତା ବାପ ନାଁ ଏମିତି ସମସ୍ତେ କହି ଚାଲୁଥିବେ। ତେଣୁ ସେ ଅମର।
ସେ ହେମନ୍ତଙ୍କୁ ଯେତେବେଳେ ଗୁଳି ବାଜିଲା, ମାତ୍ର ତାଙ୍କୁ 25-26 ବର୍ଷ ହେଇଥିଲା। ଆପଣଙ୍କ ଭିତରେ ଜଣେ ଏକ୍ସ ଆର୍ମି ଅଫିସର ହିସାବରେ ତ କ୍ଷୋଭ ଥିବ ଏବଂ ଗୋଟେ ବଦଲା ମେ ବି ଆସୁଥିବ ସାମ୍ନାକୁ, ପ୍ରତିଶୋଧ ନେବା ପାଇଁ ଇଚ୍ଛା ହେଉଥିବ। କିନ୍ତୁ ଜଣେ ବାପ ହିସାବରେ ଆପଣଙ୍କର କ'ଣ ବର୍ତ୍ତମାନ ସ୍ଥିତିଟା କ'ଣ ରହିଛି, କ'ଣ ଆପଣଙ୍କର ଇଚ୍ଛା ରହୁଛି?
ମୋର ତ ଏଇ ଇଚ୍ଛା ରହୁଛି କି ମୋ ପୁଅ କମ୍ରେ କମ୍ ମାରିକି 2-3 ଜଣ ଶହୀଦ ହେଇଥାନ୍ତା, ତାହେଲେ ନିଶ୍ଚିତ ମୁଁ ଆହୁରି ଗର୍ବିତ ହେଇଥାନ୍ତି। କିନ୍ତୁ ସେ ଉଗ୍ରବାଦୀକୁ ମାରିପାରିଲା ନାହିଁ, ନିଜେ ମଲା। ତେଣୁ ଟିକେ ନିଶ୍ଚିତ ମୋ ମନ ଭିତରେ ତା ପ୍ରତି ସଙ୍କୋଚ ବୋଧ ହେଉଛି କି ଉଗ୍ରବାଦୀକୁ ମାରିପାରିଲାନି, ସେ ଯେଉଁ କାମ ପାଇଁ ଯାଇଥିଲା ସେଇଟା ସେ ପୁରା କରିପାରିଲାନି।
କିନ୍ତୁ ପୁଅ ଶହୀଦ ହେଇଗଲା, ଦୁଃଖ ନାହିଁ?
ପୁଅ ଶହୀଦ ହେଇଗଲା ଦେଶ ପାଇଁ, ମୋର ବିଲକୁଲ ଦୁଃଖ ନାହିଁ। ଦୁଃଖ ତ ଅଛି, କିନ୍ତୁ ଦେଶ ପାଇଁ ଶହୀଦ ହେଲା, ମୋର ଟିକେ ହେଲେ ଦୁଃଖ ନାହିଁ।
ତାଙ୍କ ମା ଭଲ ଅଛନ୍ତି ବର୍ତ୍ତମାନ?
ମାର ଅବସ୍ଥା ଭଲ ନାହିଁ, କିନ୍ତୁ ମୁଁ ତ ବୁଝାସୁଝା କରେ। ମୁଁ ଦେଖ, ତୁ ଜଣେ ବୀର ଜନନୀ, ବୀର ପୁଅ ଜନ୍ମ କଲୁ, ମରିବା ସମସ୍ତେ ଆମେ, କିନ୍ତୁ ଦେଶ ପାଇଁ କାହା କାହା ଭାଗ୍ୟରେ ଲେଖା ଥାଏ। କିନ୍ତୁ ସେଟା ମୋ ପୁଅ ଭାଗ୍ୟରେ ଲେଖା ଥିଲା, ସେ ଶହୀଦ ହେଇଛି। ତୁ ଜଣେ ବୀର ଜନନୀର ମା, ତେଣୁ ତୁ ଗର୍ବ ମେହସୁସ କର, ତୁ ଦୁଃଖୀ ହୁଅନି।
ବର୍ତ୍ତମାନ ଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଜେନେରାଲ ଧଳସାମନ୍ତ। ମାନେ ପାକିସ୍ତାନଙ୍କ ଠାରୁ ଗୋଟେ ସର୍ବାଧିକ ଅନୁଗୃହୀତ ଦେଶର ମାନ୍ୟତା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଛଡ଼ା ଆମେ ଯଦି ଦେଖିବା, ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଏକଘରିକିଆ କରିବାକୁ ସବୁ ଉଦ୍ୟମ କରାଯାଉଛି। ୟାର ଗୋଟେ ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ, ଆପଣଙ୍କୁ ଲାଗୁଛି?
ମୁଁ ଲାଗୁନି ୟା ଦ୍ୱାରା ପାକିସ୍ତାନ ଉପରେ କୌଣସି ପ୍ରଭାବ ପଡ଼ିବ। ପାକିସ୍ତାନରେ ମେନ୍ କାର୍ଯ୍ୟକର୍ତ୍ତା ଯେଉଁମାନେ ଏସବୁ କାମ କରୁଛନ୍ତି, ସେ ହେଉଛି ପାକିସ୍ତାନ ଆର୍ମି, ପାକିସ୍ତାନର ISI, ଆଉ ଏଇ ଯେଉଁ ମସୁଦ ଅଜହର ଭଳି ଯେଉଁ ଲୋକ, ମସୁଦ ଅଜହର ଏକୁଟିଆ ନୁହଁ, ଏଇଭଳି 2-3 ଜଣ ଲୋକ ମଧ୍ୟ ଅଛନ୍ତି ସେମାନେ। ତେଣୁ ତାଙ୍କ ଉପରେ କୌଣସି ଅସର ପଡ଼ିବନି। କିନ୍ତୁ ୟେସ୍, ପାକିସ୍ତାନର ଜନସାଧାରଣ ନିଶ୍ଚୟ କିଛି ପ୍ରେସର ପକାଇ ପାରନ୍ତି ଯେ ତମେ ଶାନ୍ତିର ରାସ୍ତାକୁ ଫେରିଆସ, କାହିଁକିନା ଇକୋନୋମିକ୍ ଡେଭଲପମେଣ୍ଟ ତାଙ୍କର କମିଯିବ, ତେଣୁ ସେମାନେ ସେ ଚେଙ୍ଗାଟା ପାଇବେ। ଆଉ ଦ୍ୱିତୀୟ କଥା, ଯେଉଁ ପ୍ରେସର ପକାଇବାର ଯେଉଁ ଆପଣ ଯେଉଁ କହୁଛନ୍ତି, diplomatic is not alone. Diplomatic pressure, economic pressure, military pressure ଏବଂ ଭିତରେ ମଧ୍ୟ ଯେଉଁ ଲୁଚି ଛପିକିରି ଯେଉଁ ସ୍ଲିପର ସେଲ୍ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ହୁରିୟତ ହେରିକା, ଏମାନେ ଗଦ୍ଦାର, ଏମାନଙ୍କ ଉପରେ ମଧ୍ୟ ଆକ୍ସନ୍ ପ୍ରେସର। ତେଣୁ ଏ ସବୁ ଏକାଠି ହେଇକିରି ଗଲେ ମୁଁ ଭାବୁଛି ପାକିସ୍ତାନ ଉପରେ କିଛି ପ୍ରେସର ପଡ଼ିପାରେ। ଖାଲି ଡିପ୍ଲୋମାଟିକ୍ ଆଇସୋଲେସନ୍, ଡିପ୍ଲୋମାଟିକାଲି ସେମାନେ ଆଇସୋଲେଟ୍ ହେଇପାରିବେ ନାହିଁ, କାହିଁକି ନା ଆମେରିକାର ନ୍ୟାସନାଲ ଇଣ୍ଟରେଷ୍ଟ ପାକିସ୍ତାନ ଉପରେ ଅଛି, ଆଫଗାନିସ୍ତାନରୁ କେମିତି ସ୍ମୁଥଲି ୱିଡ୍ର କରିବେ ସେଥିପାଇଁ ଏଇନେ ଚାଲିଛି। 18 ତାରିଖରେ ତାଙ୍କର ମିଟିଂ ମଧ୍ୟ ଅଛି ତାଲିବାନ ସହିତ। ଚାଇନାର ମଧ୍ୟ ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ପାକିସ୍ତାନରେ, ତେଣୁ ସେମାନେ ବି ଚାହିଁବେନି ଯେ ମସୁଦ ଅଜହରକୁ ଟେରରିଷ୍ଟ ଡିକ୍ଲେୟାର କର। ଅଲଦୋ ୟୁଏନ୍ର ରିଜଲ୍ୟୁସନ୍ ପାସ୍ ହେବାକୁ ସମସ୍ତେ ରାଜି, କିନ୍ତୁ ଚାଇନାର ଭିଟୋ। ତେଣୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ସବୁବେଳେ ଆଗକୁ ପଳେଇ ଆସେ। ଲୋକ ଦେଖଣାକୁ ସବୁ କହୁଥିବେ, that is okay.
କିନ୍ତୁ ମୋର ମନେ ପଡ଼ୁଛି 71 ୱାର୍ ବେଳେ I was a captain. କିନ୍ତୁ ସେତେବେଳେ ମଧ୍ୟ କ'ଣ ଆପଣ ଭାବିଛନ୍ତି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମ ସହିତ ଥିଲା? ସେତେବେଳେ ମଧ୍ୟ ଆମେରିକା, ଚାଇନା ଆମ ବିରୁଦ୍ଧରେ ଥିଲା, ପାକିସ୍ତାନକୁ ସପୋର୍ଟ କରୁଥିଲା। ତେବେ ମଧ୍ୟ ତ ଆମେ କଲୁ ଯାହା କଲୁ ଆଉ ଯାହା ଫଳ ପାଇଲୁ 71ରେ ସମସ୍ତେ ଜାଣିଛନ୍ତି 1971 ଯୁଦ୍ଧରେ। ଆଉ ରଷିଆ ଗୋଟେ ୱିଣ୍ଡୋ ଦେଇଥିଲା ଯେ ଏଇ ଏତିକି ଦିନ ଭିତରେ ଯୋଉଟା ହେଲେ କରିବ କର। ଆମର ବି ତ ଜେନେରାଲ୍ସ ଥିଲେ।
ମାନେ ପରିସ୍ଥିତି ଯେମିତି ଦେଖାଯାଉଛି ସେମିତି ନୁହେଁ, ଅନେକ ଜଟିଳ।
ନାଇଁ, ପରିସ୍ଥିତି ବରଂ ଏତେ ଖରାପ
ଆମେ ଯଦି ଅନ୍ୟ ଦେଶଙ୍କ କଥା କହିବା, ମୁଁ ସେଇ ପରିପ୍ରେକ୍ଷୀରେ କହୁଥିଲି। ଏଠି ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଜେନେରାଲ ଧଳସାମନ୍ତ, ଯେ ଲୋକଙ୍କ ଭିତରେ ଯୋଉ ରାଗଟା ଆପଣ ଦେଖୁଛନ୍ତି, ଇନଷ୍ଟାଣ୍ଟ ରିଆକ୍ସନ ସମସ୍ତଙ୍କ ଭିତରେ ଆସୁଛି। ଆପଣ ଦେଖିବେ ସୋସିଆଲ ସାଇଟ୍ରେ ବି ସମସ୍ତେ ପକାଉଛନ୍ତି ଯେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି। ସବକ ଶିଖେଇବା ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚୟ ଲୋକେ ଯାହା କହୁଛନ୍ତି ସ୍ୱାଭାବିକ ଏବଂ ମୁଁ ଭାବୁଛି ଯେ ମିଲିଟାରୀ ଆକ୍ସନଟା ଟିକେ ଭିଜିବଲ ହୁଏ ଲୋକମାନଙ୍କୁ, ତେଣୁ ସେମାନେ ଟିକେ ଭଲ ପାଆନ୍ତି। କିନ୍ତୁ unplanned military action is suicidal action. ତେଣୁ ମୁଁ ଭାବୁଛି ଯେ ଆମର ଯେଉଁ ଜେନେରାଲ୍ସ ମାନେ ଅଛନ୍ତି, ସିନିୟର ଅଫିସର୍ସ ଅଛନ୍ତି, ଯାହା ଯାହା ସବୁ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଯେଉଁଟା ଆପ୍ରୋପ୍ରିଏଟ୍ ସେଇଟା ନିଶ୍ଚୟ କରିବେ ଏବଂ ଜଲ୍ଦି ବି କରିବେ and it will be very quick, କାରଣ ଆମର ୱେପନ୍ ସିଷ୍ଟମ୍ ଆଉ ଆମର ଯେଉଁ ଇକ୍ୱିପମେଣ୍ଟ ବହୁତ ଲିଥଲ, ଭେରି ଭାଇଟାଲ। ତେଣୁ ମୁଁ ଭାବୁନି ଯେ ଏଇଟା ବେଶୀ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଟା ହେଲେ ଅତି ଶୀଘ୍ର ହେବ। ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେବ କି କ'ଣ ହେବ ସେଇଟା ମୁଁ କହିପାରୁନି, that is up to the field commanders. ଆଉ ଏ ସର୍ଜିକାଲ ଷ୍ଟ୍ରାଇକ୍ ଶବ୍ଦଟା ଆର୍ମିରେ ନାହିଁ, ମିଲିଟାରୀ ଟର୍ମରେ ନାହିଁ। ଏଇଟା ହେଉଛି raid, deep raid by commando actions raid. ଏଇଟା ହେଲିକପ୍ଟରରେ ମଧ୍ୟ ହେଇପାରେ, ବାଇ ଫୁଟ୍ ମଧ୍ୟ ହେଇପାରେ, by using missiles, guns, fire raid ମଧ୍ୟ ହେଇପାରେ, ବହୁତ ଉପାୟରେ। ମେନ୍ ହେଉଛି ପାକିସ୍ତାନ ଉପରେ ଧ୍ୱଂସ କରିବାକୁ ପଡ଼ିବ, ପାକିସ୍ତାନର ୱାର୍ ମେକିଂ କେପେବିଲିଟିକୁ ଏଲିମିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ଯାହା ବି କରିବାକୁ ପଡ଼ିବ ଆମକୁ କରିବା ଉଚିତ। କିନ୍ତୁ ଓଭରଅଲ୍ ପାକିସ୍ତାନର ନ୍ୟାସନାଲ ମୋରାଲକୁ ତଳକୁ ଖସେଇବାକୁ ହେଲେ ଡିପ୍ଲୋମାଟିକ୍, ଇକୋନୋମିକ୍, ମିଲିଟାରୀ ଏସବୁ ଏକାଠି କରିବାକୁ ପଡ଼ିବ। ଆଉ ତାଙ୍କର ଯେଉଁ ଏ ଘୁଷପେଟିଆ ଭାରତ ଭିତରେ ଅଛନ୍ତି ଫିଫ୍ଥ କଲମନିଷ୍ଟ, ଏମାନଙ୍କୁ ମଧ୍ୟ ଏଲିମିନେଟ୍ କରିବାକୁ ପଡ଼ିବ।
ମାନେ ସବୁ ଦିଗରୁ ତାଙ୍କ ଉପରେ ଆକ୍ରମଣ କରିବାର ସମୟ ଆସିଛି।
ଏସବୁ ପାଞ୍ଚ ଦିଗରୁ।
ଆଜ୍ଞା, ସୁବେଦାର ମେଜର ପଣ୍ଡା, ଆପଣଙ୍କ ପାଖକୁ ଆସିବି ଯେ ଆପଣ କେବେ ଜମ୍ମୁ କାଶ୍ମୀର ଆପଣଙ୍କର ପୋଷ୍ଟିଂ ହେଇଛି, କାଶ୍ମୀରରେ କେବେ ଅଛନ୍ତି କି? ସେଠାକାର ସ୍ଥିତି କ'ଣ ଏବଂ ଲୋକଙ୍କର ମେଣ୍ଟାଲିଟି କଥା କୁହନ୍ତୁ ବା ଆତଙ୍କବାଦୀଙ୍କୁ ସମର୍ଥନଟା କିଏ ଜଣାଉଛି ବୋଲି ଆପଣ କହିବେ?
ନିଶ୍ଚିତ ମୁଁ ସର୍ଭିସ, ଏତେ ଲମ୍ବା ସର୍ଭିସ ବି ଭିତରେ 6 ବର୍ଷ ମୁଁ ଅଲଗା ଅଲଗା ଟର୍ମରେ କାଟିଛି ଜମ୍ମୁ କାଶ୍ମୀର। 86ରୁ 99 ପର୍ଯ୍ୟନ୍ତ, 89 ପର୍ଯ୍ୟନ୍ତ, 86ରୁ 89 ପର୍ଯ୍ୟନ୍ତ 3 ବର୍ଷ କାଟିଛି ମୁଁ ପୁଞ୍ଚ ସେକ୍ଟରରେ ଥିଲି। ତାପରେ 2003ରୁ 2005 ମୁଁ ସିଆଚିନ୍ ଗ୍ଲେସିୟରରେ ଥିଲି। ତେଣୁ ସେମାନଙ୍କର ଏ ଯେଉଁ ସବୁ ଜିନିଷ ହେଉଛି, ସେମାନେ କୋମି ଉପରେ ଭରସା କରନ୍ତି। ସେମାନେ ଆମ ସେନା ତାଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରା ଦିଆଯାଇଛି, ମାନେ ହିନ୍ଦୁ ସେନା, ଇଣ୍ଡିଆନ୍ ଆର୍ମି ଆଉ ହିନ୍ଦୁ, ଏଙ୍କର ସେ ବିଲକୁଲ ବିରୋଧୀ, ନା ଶୁଣିଲେ ସେମାନେ ଚିଡ଼ନ୍ତି। ଦ୍ୱିତୀୟ କଥା ହେଲା, ଆଟାକ୍ କିଏ କରାଉଛି? ପାକିସ୍ତାନ ତରଫରୁ ଆସି କରୁଛନ୍ତି, ସେଠାର ଲୋକାଲ ବି କରୁଛନ୍ତି। ସେମାନେ ଗରିବ, ସେମାନଙ୍କର କୌଣସି ବିଜନେସ୍ ନାହିଁ, ତେଣୁ ପଇସା ପାଇକି ମଧ୍ୟ ସେମାନେ ଏଭଳି କାମ କରୁଛନ୍ତି। ଆମେ ଯେତେ ଚାହିଁଲେ ସୁଦ୍ଧା ସେ ଆମ ଉପରେ ବିଶ୍ୱାସ କେବେ ହେଲେ କରୁନାହାନ୍ତି, ହିନ୍ଦୁ ଉପରେ ବିଶ୍ୱାସ କରୁନାହାନ୍ତି କି ଇଣ୍ଡିଆନ୍ ଆର୍ମି ଉପରେ ବି ସେ ବିଶ୍ୱାସ କରୁନାହାନ୍ତି। ତେଣୁ ଏ ଜିନିଷଟା ବନ୍ଦ ହେବା ଭାରି କଷ୍ଟକର।
ଆଚ୍ଛା, ସେଇଠି ରହିବା ବି ତ ଡିଫିକଲ୍ଟ ହଉଥିବ, ଯଦି ସ୍ଥାନୀୟ ଲୋକଙ୍କର ସେତିକି ସହଯୋଗ ମିଳୁନଥିବ, ସେଇଠି ସର୍ଭାଇଭ କରିବା କେତେ ଡିଫିକଲ୍ଟ?
ବହୁତ କଷ୍ଟ। ସେଠି ଯେକୌଣସି ଆମେ ଆର୍ମି ତରଫରୁ ଯାହା ବି ପ୍ଲାନ୍ ତିଆରି ହେଲେ ସୁଦ୍ଧା ସେମାନଙ୍କ ସାଥିରେ ମିଳି କାମ କରିବାଟା ବହୁତ କଷ୍ଟ। ଆର୍ମିକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି, ବହୁତ ସିକ୍ରେଟ୍ ରଖିବାକୁ ପଡ଼େ।
ଜାଣିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଜେନେରାଲ ଧଳସାମନ୍ତ, ଯେ ସମସ୍ୟାର ସମାଧାନ କୋଉଠି, ସଂକ୍ଷେପରେ କ'ଣ ଆପଣଙ୍କର ଉତ୍ତର ରହିବ?
ଏ ସମସ୍ୟାର ସମାଧାନ ହେଉଛି ଯେତେବେଳେ ପୁରା ଦେଶ ପଲିଟିକାଲ ଡିଫରେନ୍ସେସ୍ ଛାଡ଼ିକିରି ଏକାଠି ହେଇକରି ଧର୍ମ ଏସବୁ ଛାଡ଼ିକରି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, କଂଗ୍ରେସ, ବିଜେପି ଏସବୁ ଛାଡ଼ିକରି ଏକତ୍ର ହେଇକରି ବର୍ତ୍ତମାନ ଆମ ଏଇଟା ଦେଶ ଉପରେ ଗୋଟେ ଆପତ୍ତି ବୋଲି ଭାବିକିରି ଯାହା ପାକିସ୍ତାନ ବିରୋଧୀ ଆକ୍ସନ୍ କରିବା କଥା, ଯାହା ଆମେ ଡିସ୍କସ୍ କରିସାରିଛୁ, ଏଗୁଡ଼ା ବହୁତ ଜଲ୍ଦି ଏବଂ ଶୀଘ୍ର କରିବା ଉଚିତ ଏବଂ ଚାଇନାକୁ ମଧ୍ୟ ଡରିବା ଉଚିତ ନୁହଁ। ତାହେଲେ ଯାଇକରି ଏହାର କିଛି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ। ପରମାନେଣ୍ଟ ସଲ୍ୟୁସନ୍ ତ ନାହିଁ ଆଜ୍ଞା। ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ there are no permanent friends and permanent foes. କିନ୍ତୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ମୁଁ ଭାବୁଛି ଯେ ଏଇଟା ହେଉଛି ବେଷ୍ଟ ଉପାୟ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ ଥିଲେ କେପି ଧଳସାମନ୍ତ, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବିଶେଷଜ୍ଞ ହିସାବରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନୂଆଦିଲ୍ଲୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ଯଦି ପଥରରେ ଇଟାରେ ମାଡ଼ ହେଉଥିବ, ଆମେ ପଥରରେ ଜବାବ ଦେବା, ଏଇ ଯୋଉ ଆଭିମୁଖ୍ୟଟା ଆଜି ବି ଦେଖିବାକୁ ମିଳୁଛି, ତାକୁ ବେସ୍ କରିକି ରଣନୀତି ପ୍ରସ୍ତୁତ ହେଉଛି। କଣ ଆଭିମୁଖ୍ୟ ଆପଣ ଦେଖୁଛନ୍ତି ଏବଂ କିଏ କିଏ ଯୋଗ ଦେଇଛନ୍ତି ବିଶେଷ ଭାବରେ?
ନିଶ୍ଚିତ ଭାବେ ଜାଗୃତି, ଯେଉଁଭଳି ଭାବେ ଆପଣ ଯେଉଁ କହିଲେ ଇଟାରେ ମାରିଲେ ଆମେ ପଥରରେ ଜବାବ ଦେବୁ, ସେଇଭଳି ଭାରତର ନିଶ୍ଚୟ ଭାବେ ଆଭିମୁଖ୍ୟ ରହିବ। ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କ କାଲି ମଧ୍ୟ ଆଭିମୁଖ୍ୟ ଥିଲା, ତାଙ୍କ କହିବା ଅନୁଯାୟୀ କି ପାକିସ୍ତାନକୁ ଏହାର ଜବାବ ଦିଆଯିବ, କାରଣ ଯେଉଁଭଳି ଭାବେ ସେମାନେ ସେନା ଉପରେ ଯେଉଁ ଆକ୍ରମଣ କରାଯାଇଛି ତାକୁ ଭାରତ ଆଉ ସହିବ ନାହିଁ, ଭାରତ ନିଶ୍ଚୟ ଭାବେ ତାହାର ଜବାବ ଦେବ। ଆଉ ଆଜି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସଂସଦ ଭବନର ଲାଇବ୍ରେରୀରେ ଏହି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି, ଯାହାକି କାଲି ରାଜନାଥ ସିଂ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଏଥିରେ ସମସ୍ତ ବିରୋଧୀ ଦଳର ଏବଂ ସମସ୍ତ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଓଡ଼ିଶା ପକ୍ଷରୁ ବିଜେଡି ଦଳ ପକ୍ଷରୁ ପିନାକୀ ମିଶ୍ର ମଧ୍ୟ ଯୋଗ ଦେଇଛନ୍ତି ଏହି ବୈଠକରେ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହା ନିଶ୍ଚୟ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେହେତୁ ଏହି ଆକ୍ରମଣ ପରେ ରାଜନାଥ ସିଂ ଗୃହମନ୍ତ୍ରୀ ଏହି ବୈଠକ ଡାକିଥିଲେ ଏବଂ ଏହି ବୈଠକରେ ନିଶ୍ଚୟ ଭାବେ ଆଲୋଚନା କରାଯିବ। କାଲି ରାଜନାଥ ସିଂ ଶ୍ରୀନଗର ମଧ୍ୟ ଗସ୍ତ କରିଥିଲେ, ସେଠାକାର ସ୍ଥିତି ପରଖିକି ସ୍ଥିତି ସମୀକ୍ଷା କରି ଆସି ଏଠାରେ ସେ ତଥ୍ୟ ଉପସ୍ଥାପନ କରିବେ, ସମସ୍ତଙ୍କ ବିରୋଧୀ ପାଖରୁ ବିରୋଧୀମାନଙ୍କ ପ୍ରତିନିଧି ସହ ଆଲୋଚନା କରିବେ ଏବଂ ଯେଉଁ ପରିସ୍ଥିତି ରହିଛି ସେଠିକାର ଏବେ ସେ ଉପରେ ଆଲୋଚନା କରାଯିବ ଏବଂ ଆଗକୁ ପାକିସ୍ତାନକୁ କିଭଳି ଭାବେ ଜବାବ ଦିଆଯିବ ସେ ନେଇ ଭାରତ ପଦକ୍ଷେପ ନେବ ନିଶ୍ଚୟ ଭାବେ ସେ ନେଇ ଆଲୋଚନା କରିବ ଏବଂ ବିରୋଧୀଙ୍କ ପକ୍ଷରୁ ସେମାନେ ସଜେସନ ନିଶ୍ଚୟ ଭାବେ ନେବେ, ସଜେସନ ନେବେ କି କିଭଳି ଭାବେ ଆଗାମୀ ଦିନରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ଏବଂ ଯେଉଁଭଳି ଭାବେ ପାକିସ୍ତାନ ବାରମ୍ବାର ଭାରତକୁ ଯେଉଁଭଳି ଭାବେ ଆକ୍ରମଣ କରି ଚାଲିଛି, ଆତଙ୍କବାଦୀ ହମଲା କରି ଚାଲିଛି, ଏହାର ଭାରତ ବର୍ତ୍ତମାନ ଏହା ବର୍ତ୍ତମାନ ବିଲକୁଲ ସହିବ ନାହିଁ ଏବଂ କିଭଳି ଭାବେ ଜବାବ ଦେବ ଏ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ସର୍ବଦଳୀୟ ବୈଠକରେ ବିଚାର ବିମର୍ଶ କରାଯିବ, ବିରୋଧୀଙ୍କ ସହିତ ଆଲୋଚନା କରାଯିବ, ବିରୋଧୀମାନେ ସଜେସନ ଦେବେ ଏବଂ ସରକାର ଏବଂ ବିରୋଧୀ ଏକଜୁଟ ହୋଇଛନ୍ତି ଏହି ଆତଙ୍କବାଦୀ ଆକ୍ରମଣ ପରେ।
ଲିପିକା, ଆମେ ଯଦି ବିଶେଷ ଭାବରେ ଦେଖିବା, ରାହୁଲ ଗାନ୍ଧୀଙ୍କର ବି ପ୍ରତିକ୍ରିୟା ଯାହା ମିଳୁଥିଲା, ସେ ବି ସମର୍ଥନ କରୁଛନ୍ତି। ଯେଉଁଭଳି ଭାବରେ ଆକ୍ରମଣାତ୍ମକ ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି, ତାକୁ ସିଏ ବି ସମର୍ଥନ ଜଣାଉଛନ୍ତି। ଗୋଟେ ଲାଗୁଛି, ଗୋଟେ ଆଶା ରଖାଯାଇଛି ଯେ ଯଥାଶୀଘ୍ର ପଦକ୍ଷେପ ନିଆଯାଇପାରେ ଏବଂ ଗୋଟେ ପ୍ରତି ଆକ୍ରମଣ ବି କରିପାରେ ଭାରତ।
ନିଶ୍ଚୟ ଭାବେ ଜାଗୃତି, ଗତକାଲି ରାହୁଲ ଗାନ୍ଧୀ ଓ ମନମୋହନ ସିଂ ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ କହିଲେ କି ସେ ସରକାରଙ୍କୁ ସମର୍ଥନ କରୁଛନ୍ତି ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଆମର 40 ଜଣ ଯବାନ ଶହୀଦ ହୋଇଛନ୍ତି, ଏଥିରେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଏବଂ ପାକିସ୍ତାନର ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀ କାଲି ମଧ୍ୟ କହିସାରିଛନ୍ତି କି ସେ ସେନାକୁ ସମସ୍ତ ପ୍ରକ୍ରିୟା, ସେନାକୁ ସମସ୍ତ ଡିସିଜନ ନେବାର କ୍ଷମତା ଦେଇସାରିଛନ୍ତି, ସେନା ଯାହା ବି ଡିସିଜନ ନେବ ସେଥିରେ ସରକାର ବିରୋଧୀ ସମସ୍ତେ ଯବାନ ଏବଂ ସେନା ସପକ୍ଷରେ ଛିଡ଼ା ହୋଇକି ରହିଛନ୍ତି, ସେନା ଯାହା ଡିସିଜନ ନେବ ତାହା ହିଁ କାର୍ଯ୍ୟକାରୀ ହେବ। ଏବଂ ନିଶ୍ଚୟ ଭାବେ ଆମେ ଆଗକୁ ଯେଉଁଭଳି ଭାବେ ଲୋକମାନଙ୍କ ମଧ୍ୟରେ ବଢ଼ି ଚାଲିଛି ଆକ୍ରୋଶ ବଢ଼ି ଚାଲିଛି, ଲୋକମାନେ ଦାବି କରୁଛନ୍ତି ଅନ୍ୟ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ, ଭାରତ ମଧ୍ୟ ଏଥିପାଇଁ ନିଜକୁ ଆଜି ପ୍ରସ୍ତୁତ କରୁଛି, ବିରୋଧୀଙ୍କ ସହିତ ଆଲୋଚନା।
ଲିପିକା, ଆଉ କିଛି ଦିଗ ଆପଣଙ୍କୁ ଜଣାପଡ଼ିଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ, ଗତକାଲି ଠାରୁ ଆଜିର ଆଭିମୁଖ୍ୟ ଆମେ ଯଦି ଦେଖିବା, ସର୍ବାଧିକ ଅନୁଗୃହୀତ ଦେଶର ମାନ୍ୟତା ପ୍ରତ୍ୟାହାର ପାକିସ୍ତାନ ଠାରୁ, ଏନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରକିଆ କରିବା ପାଇଁ ପ୍ରୟାସ କରାଯାଉଛି। ବିଭିନ୍ନ ବଳ କଥା ଦେଖନ୍ତୁ, ଆର୍ଥିକ ବଳ ହଉ ବା ଗୁଇନ୍ଦା ବିଭାଗରେ ଆଉ ଟିକେ ଆମେ ଯଦି ଦେଖିବା ପାରଦର୍ଶିତା, ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ କି? କେମିତି ସବୁ ଆପଣ ଦିଗକୁ ଦେଖୁଛନ୍ତି?
ନିଶ୍ଚୟ ଭାବେ ଜାଗୃତି, ଯେହେତୁ କାଲିର ଆପଣ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଥିଲା, କାଲି ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେଥିରେ ପ୍ରଧାନମନ୍ତ୍ରୀ ତାଙ୍କର ପକ୍ଷ ରଖିଥିଲେ। ସେ କହିଥିଲେ କି ଯେ ପାକିସ୍ତାନକୁ ନିଶ୍ଚୟ ଭାବେ ଏହାର ଜବାବ ଦେବାକୁ ପଡ଼ିବ। ଏହାର ଜବାବ ଦେବା ପାଇଁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ କାଲିଠାରୁ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛି। ଯେଉଁଭଳି ଭାବେ ପାକିସ୍ତାନର ଥିଲା ମୋଷ୍ଟ ଫେଭର୍ଡ ନେସନ୍, ତାହାର ସେଇ ମାନ୍ୟତାକୁ ହଟାଇ ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ କିଭଳି ଭାବେ ଏକ ଘରକିଆ କରାଯିବ ସେ ନେଇ ଭାରତ ସମସ୍ତ ପ୍ରକାର ଚେଷ୍ଟା କରୁଛି। କିଭଳି ଭାବେ ପାକିସ୍ତାନକୁ ସବୁ କ୍ଷେତ୍ରରେ ଏକ ଘରକିଆ କରାଯାଇପାରିବ ଏବଂ ଜାତିସଂଘରେ ମଧ୍ୟ ସମସ୍ତ ବିଶ୍ୱର ସମର୍ଥନ ନେଇ କିଭଳି ଭାବେ ପାକିସ୍ତାନକୁ ଏକ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ କରାଯିବ ସେ ନେଇ ଭାରତ ସମସ୍ତ ତାର ପ୍ରୟାସ କରିବ ଏବଂ ଚେଷ୍ଟା କରିବ। ଆଉ ଯେଉଁଭଳି ଭାବେ ଆପଣ କହିଲେ କି ଯେ କାଲି ରହିଥିଲା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, ତାକୁ ଆଖି ଆଗରେ ରଖିଲେ ଯେଉଁଭଳି ଭାବେ ଆଗାମୀ ପରିସ୍ଥିତି ରହିଛି ତାକୁ ଦେଖିବାକୁ ଗଲେ ଭାରତ ସମସ୍ତ ଚେଷ୍ଟା କରିବ କି।
ଲିପିକା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆପଣଙ୍କ ସୂଚନା ପାଇଁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଲିପିକା ମହାନ୍ତ, ଦିଲ୍ଲୀ ବିଜୟ ଚୌକ ଅଞ୍ଚଳରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ସର୍ବଦଳୀୟ ବୈଠକ ବର୍ତ୍ତମାନ ଡକାଯାଇଛି ଏବଂ ନିଷ୍ପତ୍ତି ନିଆଯିବ ଯେ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। 40 ସିଆରପିଏଫ୍ ଯବାନ ଶହୀଦ ହେଲେ ଏବଂ ସାରା ଦେଶ ବର୍ତ୍ତମାନ ଶୋକର ଛାୟା ଭିତରେ ବୁଡ଼ି ରହିଛି ଏବଂ ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୁଇ ଜଣ ଓଡ଼ିଶାର ଯବାନ ବି ଶହୀଦ ହେଇଛନ୍ତି। ତାଙ୍କର ମରଶରୀର ବି ଆଉ କିଛି ସମୟ ଆସି ଭୁବନେଶ୍ୱରରେ ପହଞ୍ଚିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଗାଁ ନିଆଳିକୁ ଏବଂ ଜଗତସିଂହପୁରକୁ ଯିବ ତାଙ୍କ ମରଶରୀର ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପବିତ୍ର ପଣ୍ଡା, ଅବସରପ୍ରାପ୍ତ ସୁବେଦାର ମେଜର, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କ'ଣ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଆଲୋଚନା ଚାଲିଥିଲା, ବୈଠକ ଚାଲିଥିଲା।
बंटवारे के बाद अस्तित्व में आया, जिसके यहां आतंकवाद को पनाह दी जाती है, जो आज दिवालिया होने की कगार पर खड़ा है, वो आतंक का दूसरा नाम बन चुका है। मैं देश को फिर भरोसा दिलाता हूं, धैर्य रखने, अपने जवानों पर भरोसा रखिए। पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब ये हमारे जवान तय करेंगे। साथियों, आज अगर हम पूरी सुरक्षा के साथ अपने सपनों को पूरा कर पा रहे हैं, देश का विकास कर पा रहे हैं, तो उसके पीछे अनगिनत बलिदान है। मैं पुलवामा के शहीदों को एक बार फिर नमन करता हूं। साथियों, देश की सुरक्षा के साथ ही देश की समृद्धि के लिए भी हमारी सरकार पूरी तरह प्रतिबद्ध है और इसलिए विकास की पंचधारा यानी बच्चों की पढ़ाई, युवा को कमाई, बुजुर्गों को दवाई, किसानों को सिंचाई और जन जन की सुनवाई पर बल दिया जा रहा है। आज के लोग प्रतिबद्ध है और इसलिए विकास की पंचधारा यानी बच्चों की पढ़ाई, युवा को कमाई, बुजुर्गों को दवाई, किसानों को सिंचाई और जन जन की सुनवाई पर बल दिया जा रहा है। आज के लोकार्पण और शिलान्यास इसी सोच का विस्तार है। भाइयों और बहनों, किसी भी क्षेत्र के विकास में कनेक्टिविटी का बहुत बड़ा रोल होता है। यवतमाल की प्रगति भी यहां की सड़कों और रेलवे से सुनिश्चित होनी है। इसी भावना के साथ थोड़ी देर पहले सड़क से जुड़े करीब 500 करोड़ रुपए के प्रोजेक्ट का शिलान्यास किया गया है। इसके अलावा।
ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ପ୍ରତିକ୍ରିୟା ରହିଛି। ମହାରାଷ୍ଟ୍ରରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଆତଙ୍କବାଦୀ ଆକ୍ରମଣକୁ ନେଇ। ତେବେ ଶେଷ ଉତ୍ତର ନେବା ପାଇଁ ଚାହିଁବି ସୁବେଦାର ମେଜର ପଣ୍ଡା ଆପଣଙ୍କ ଠାରୁ ଯେ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି, ଶେଷରେ କ'ଣ କହିବା ପାଇଁ ଚାହିଁବେ ସଂକ୍ଷେପରେ?
ଏତେ ଯବାନ ଆମର ଶହୀଦ ହେଉଛନ୍ତି, ସରକାର ଚାହିଁକି ମଧ୍ୟ କିଛି ଏତେ ଯେତିକି ଦରକାର, ଜନତା ଯେତିକି ଚାହୁଁଛନ୍ତି ସରକାରଠୁ, ସେଇଟା ହେଇପାରୁନାହିଁ। ତେଣୁ ଏ ଠିକ୍ ସମୟ ଆସିଛି, ଜନତାଙ୍କୁ ଜାଣିବା ଦରକାର, ଜଣେଇବା ଦରକାର କି କ'ଣ ସରକାର କଲେ।
ତେବେ ବର୍ତ୍ତମାନ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯଦି ପାକିସ୍ତାନ ଏକ ଏକରେ ଚାଲୁଛି, ଆମେ ଆହୁରି ଆଗକୁ ଯିବାର ଆବଶ୍ୟକତା ଆସିଛି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ, ସେଇଆ ସମସ୍ତଙ୍କ ଆଶା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ପବିତ୍ର ପଣ୍ଡା, ଅବସରପ୍ରାପ୍ତ ସୁବେଦାର ମେଜର ତଥା ଶହୀଦ ହେମନ୍ତ ପଣ୍ଡାଙ୍କର ବାପା। ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ହେଇଛି ତାକୁ ନେଇକରି, ବର୍ତ୍ତମାନର ସ୍ଥିତିକୁ ନେଇକରି। ଏବେ ସମୟ ସରିଛି, ଆମର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।